ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଯଦି ଆପଣ କାହାକୁ ଗୋଟେ ଥର କ୍ଷମା କରନ୍ତି, ତାହେଲେ ଆପଣ ବୁଦ୍ଧିମାନ। ଯଦି ଆପଣ ସେଇ ବ୍ୟକ୍ତିକୁ ଦ୍ୱିତୀୟ ଥର କ୍ଷମା କରନ୍ତି, ତାହେଲେ ତୁମର ବହୁତ ନରମ ହୃଦୟ। କିନ୍ତୁ ଯଦି ସେଇ ବ୍ୟକ୍ତିକୁ ତୃତୀୟ ଥର କ୍ଷମା କରିଥାଅ, ତାହେଲେ ଆପଣ ଏ ଦୁନିଆର ସବୁଠାରୁ ବଡ଼ ବୋକା। ଜୀବନରେ ସବୁଠାରୁ ମୂଲ୍ୟବାନ କିଛି ଅଛି ଯଦି, ତାହେଲେ ସେଇଟା ବର୍ତ୍ତମାନ। ଗୋଟେ ଥର ଚାଲିଗଲେ ପୁରା ଦୁନିଆର ସମ୍ପତ୍ତି ଦେଇକି ବି ତାକୁ ଆମେ କିଣିପାରିନଥାଉ। ଆମକୁ ଆମ ବିଚାର ହିଁ ବନେଇଥାଏ। ଏଥିପାଇଁ ଶବ୍ଦ ଉପରେ ନୁହଁ, ଭାବନା ଉପରେ ଧ୍ୟାନ ଦେବା କଥା। ଧରିତ୍ରୀରେ ଯେଉଁ ପ୍ରକାର ମୌସମୀ ବଦଳିଥାଏ, ସେହି ପ୍ରକାର ଜୀବନରେ ସୁଖ ଦୁଃଖ ଚାଲିଥାଏ। ଯଦି ଅଧିକ କଥା କହୁଥିବା ବ୍ୟକ୍ତି ଚୁପ୍ ରହିଥାଏ, ତାହେଲେ ଏଇଟା ବୁଝିଯାଅ କି ସେ ଭିତରେ ଭାଙ୍ଗି ପଡ଼ିଲାଣି। କେବେ ବି ନିଜ ଉପରେ ଗର୍ବ କର ନାହିଁ, କାରଣ ପଥର ଭାରି ହୋଇକି ପାଣିରେ ବୁଡ଼ି ହିଁ ଯାଇଥାଏ। ଯଦି ଈଶ୍ୱର ତୁମକୁ ଅଧିକ ପ୍ରତୀକ୍ଷା କରାଉଛନ୍ତି, ତାହେଲେ ତୁମେ ଏଇଟା ବୁଝିଯାଅ କି ତୁମେ ଯେତିକି ମାଗିଛ ତାଠାରୁ ଅଧିକ ଦେବେ। ଜୀବନ ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ସାଥୀ ଖୋଜ ନାହିଁ, ଏକୁଟିଆ ଆଗକୁ ବଢ଼। ଈଶ୍ୱରରେ ଆସ୍ଥା ଅଛି ଯଦି, ମୁସ୍କିଲରେ ବି ରାସ୍ତା ଅଛି। ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝାଇ ହେବ, ଯିଏ ଅଜ୍ଞାନ ହୋଇଥାଏ ତାକୁ ବି ବୁଝାଇ ହେବ, ପରନ୍ତୁ ଯିଏ ଅଭିମାନ ହୋଇଥାଏ ତାକୁ କେହି ବି ବୁଝାଇ ପାରିନଥାନ୍ତି। ତାକୁ କେବଳ ସମୟ ହିଁ ବୁଝାଇଥାଏ। ଆରେ, କେମିତି କରିବି ଭରସା? ଆଜିକାଲି ନିଜ ଲୋକମାନେ ମଜା ନେଇଥାନ୍ତି ତୁମେ ଯେତେବେଳେ ହାରିଗଲେ। ଜୀବନ ଆପଣଙ୍କୁ ଯେତେବେଳେ କନ୍ଦାଏ, ସେତେବେଳେ ଏଇଟା ବୁଝ କି ଆପଣଙ୍କୁ ସେ କନ୍ଦାଉ ନାହିଁ, ଆପଣଙ୍କୁ ସେ ଶିଖାଉଛି। ମତଲବର କଥା ସମସ୍ତେ ବୁଝିଥାନ୍ତି, ହେଲେ କଥାର ମତଲବ ବହୁତ କମ୍ ଲୋକ ବୁଝିଥାନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କ ଦୁଃଖରେ ନିଜର ଖୁସି ଭୁଲି ଯାଇଥାଏ, ସେଇ ବ୍ୟକ୍ତିଠାରୁ ଅଧିକ ଆପଣଙ୍କ ନିଜର କେହି ହୋଇନଥାନ୍ତି। ଆପଣ ଗୋଟେ ବ୍ୟକ୍ତିକୁ ବର୍ଷକ ଭିତରେ ଯେତିକି ଚିହ୍ନି ନଥିବେ, ସିଏ କ୍ରୋଧରେ ଥିଲାବେଳେ ଆପଣ ତାକୁ ସେତିକି ଚିହ୍ନିଯିବେ। ଭୁଲ ସମସ୍ତେ କରିଥାନ୍ତି, ଭୁଲଟାକୁ ସୁଧାରିଥାଏ ସେଇ ମଣିଷ ଯାହାର ସଫା ହୃଦୟ ହୋଇଥାଏ, ଆଉ ସମ୍ପର୍କକୁ ଭାଙ୍ଗିବାକୁ ସିଏ ମଧ୍ୟ ଚାହେଁ ନାହିଁ। କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଯେଉଁଠି ଜରୁରୀ ସେଇଠି ଦେଖାଇବା ହିଁ କଥା, କାହିଁକିନା ଭୁଲ କରୁଥିବା ଲୋକ ଏଇଟା ଜାଣିପାରିବେନି କି ସେ ଭୁଲ କରୁଛନ୍ତି ବୋଲି। ପ୍ରେମରେ ଭରି ଯାଇଥିବା ଆଖି ଆଉ ଶ୍ରଦ୍ଧାରେ ନଇଁ ପଡ଼ିଥିବା ମୁଣ୍ଡ ଆଉ ସହଯୋଗ କରୁଥିବା ହାତ ଆଉ ସତ୍ ମାର୍ଗରେ ଚାଲୁଥିବା ଗୋଡ଼ ଆଉ ସତ୍ୟରେ ଯୋଡ଼ି ହୋଇଥିବା ଜିଭ ଈଶ୍ୱରଙ୍କ ପସନ୍ଦ ହୋଇଥାଏ। ଯଦି ଆପଣ ଠିକ୍ରେ ଥାଆନ୍ତି, ତାହେଲେ ରାଗିବାର ଜରୁରତ ହିଁ ନାହିଁ। ଯଦି ଆପଣ ଭୁଲ, ତାହେଲେ ଆପଣଙ୍କୁ ରାଗିବାର ହକ୍ ହିଁ ନାହିଁ। ଧୋକାରେ ବଞ୍ଚିବା ଠାରୁ ଭଲ ଏକା ବଞ୍ଚ, ସୁକୁନରେ ଜୀବନ ବିତାଅ। ଆପଣ ଆପଣଙ୍କ ଉପରେ ଭରସା ରଖ, ତୁମର ପରିଶ୍ରମର ମୂଲ୍ୟ ନିଶ୍ଚୟ ମିଳିବ। ମଜାକ ଆଉ ପଇସା ଭାବିଚିନ୍ତି ଉଡ଼ାଇବା କଥା। ସଂଘର୍ଷ ହିଁ ଜୀବନ, ଏଥିରେ ଡରିବ ନାହିଁ। ଗୋଟେ ଥର ନିଦ ଭାଙ୍ଗିଲେ ଚଳିବ, ହେଲେ କେବେ ସ୍ୱପ୍ନ ଭାଙ୍ଗିବାକୁ ଦିଅ ନାହିଁ। କ'ଣ ନେଇକି ଆସିଛ, କ'ଣ ନେଇକି ଯିବ? ଆସିକି ତ ସବୁ ମିଳିଲା, ଗୋଟେ ଦିନ ସବୁ କିଛି ଛାଡ଼ିକି ଯିବ। ବୁଦ୍ଧିମାନ ବ୍ୟକ୍ତି କେବେ ବି ବଦଲା ନେବାର ଭାବନା ରଖେ ନାହିଁ, କାହିଁକିନା ସିଏ ଜାଣିଛି ଭଗବାନ ଠିକ୍ ସମୟରେ ଆସିଲେ ସମସ୍ତଙ୍କ ହିସାବ କରିଥାନ୍ତି। ଜବରଦସ୍ତି କେବେ ବି ମାଗିବନି ଜୀବନର ସାଥୀ। ଯିଏ ନିଜେ ଚାଲିକି ଆସିଥାଏ, ସେଥିରେ ଖୁସି ହିଁ କିଛି ଅଲଗା ଥାଏ। ଗୋଟେ ଥର ଗୋଟେ ଗାଁରେ ସାଧୁ ରହୁଥିଲେ। ସିଏ ଭଗବାନଙ୍କୁ ବହୁତ ବିଶ୍ୱାସ ରଖୁଥିଲେ। ଗୋଟେ ଥର ସାଧୁ ଗଛ ତଳେ ବସିଥିଲେ ଆଉ ଭଗବାନଙ୍କୁ ସ୍ମରଣ କଲେ। ଅଚାନକ ପବନ ଝଡ଼ ହେଲା, ବନ୍ୟା ମଧ୍ୟ ହେଲା, ପାଣି ଜୋରରେ ଗାଁକୁ ଆସିଲା। ସବୁ ଲୋକ ନିଜକୁ ବଞ୍ଚେଇବାକୁ ଯାଇ ପାହାଡ଼ ଉପରକୁ ପଳେଇବାକୁ ଲାଗିଲେ। ତାଙ୍କ ମଧ୍ୟରୁ ଗୋଟେ ଲୋକ ସାଧୁଙ୍କୁ ଡାକିଲା, "ମୋ ସହିତ ଉପରକୁ ଚାଲ, ନହେଲେ ବୁଡ଼ିଯିବ।" ସାଧୁ କହିଲେ, "ମୋର କ'ଣ ହେବ? ମୁଁ ଭଗବାନଙ୍କୁ ଏତେ ତପସ୍ୟା କରୁଛି, ଭଗବାନ ନିଜେ ମୋତେ ବଞ୍ଚେଇବାକୁ ଆସିବେ।" ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା। ସେଠାରେ ଥିବା ଲୋକ ଡଙ୍ଗା ନେଇକି ବାହାରିଲେ। ତାଙ୍କ ମଧ୍ୟରୁ ଗୋଟେ ଲୋକ ସାଧୁଙ୍କୁ କହିଲେ, "ଆମ ସହିତ ପଳେଇ ଆସ।" ସାଧୁ ପୁଣି ମନା କଲେ, କହିଲେ, "ଭଗବାନ ମୋତେ ବଞ୍ଚେଇବାକୁ ଆସିବେ।" ସମସ୍ତେ ସେଠାରୁ ପଳେଇଲେ। ଲୋକଙ୍କୁ ବଞ୍ଚେଇବାକୁ ହେଲିକପ୍ଟର ଆସିଲା। ଗୋଟେ ହେଲିକପ୍ଟର ସାଧୁଙ୍କ ପାଖକୁ ଆସିଲା, ଯେଉଁଟା ଲାଷ୍ଟ ହେଲିକପ୍ଟର ଥିଲା। ସାଧୁଙ୍କ ପାଖକୁ ରସି ପକାଇଲା ଆଉ କହିଲା, "ଆକୁ ଧର, ଉପରକୁ ପଳେଇ ଆସ। ଏଇଟା ଲାଷ୍ଟ ଆପଣଙ୍କ ପାଇଁ, ତାପରେ ବଞ୍ଚେଇବାର ରାସ୍ତା ନାହିଁ। ଏଇ ରସି ଆପଣ ନେଇଯାଅ। ମୋତେ ଭଗବାନ ଉପରେ ଭରସା ଅଛି, ସେ ମୋତେ ବଞ୍ଚେଇବାକୁ ଜରୁର ଆସିବେ।" ପାଣି ବହୁତ ହୋଇଗଲା ଆଉ ସିଏ ବୁଡ଼ିଗଲେ ଆଉ ତାଙ୍କ ଜୀବନ ପଳାଇଲା। ମରିବା ପରେ ସାଧୁ ଭଗବାନଙ୍କ ପାଖକୁ ଗଲେ ଆଉ ଭଗବାନଙ୍କୁ କହିଲେ, "ହେ ଭଗବାନ, ମୁଁ ତୁମର ଜୀବନ ଯାକ ତପସ୍ୟା କଲି, ପୁରା ଜୀବନ ଆପଣଙ୍କ ଆରାଧନା କଲି, ଏତେ ଭରସାର ସହିତ ମୁଁ ଅପେକ୍ଷା ମଧ୍ୟ କଲି, କିନ୍ତୁ ତୁମେ ଥରେ ବି ମୋତେ ବଞ୍ଚାଇବାକୁ ଆସିଲନି। ଏମିତି କାହିଁ କଲ?" ଭଗବାନ କହିଲେ, "ମୂର୍ଖ ମଣିଷ, ଗୋଟେ ଥର ନୁହଁ, ମୁଁ ତିନି ଥର ଆସିଥିଲି। ତିନି ଥର ମୁଁ ହିଁ ଥିଲି। ପ୍ରଥମ ଥର ଚାଲିକି ଆସିଥିଲି, ଦ୍ୱିତୀୟ ଥର ନୌକାରେ, ତୃତୀୟ ଥର ହେଲିକପ୍ଟର ଦ୍ୱାରା। କିନ୍ତୁ ତୁମେ ମୋତେ ଚିହ୍ନି ହିଁ ପାରିଲନି।" ଏହି ପ୍ରକାର ଜୀବନରେ ଆମକୁ ବହୁତ ମୌକା ମିଳିଥାଏ, କିନ୍ତୁ ଆମେ ତାକୁ କେୟାର କରିନଥାଉ।
ଆମେ କିଛି ବି ସମୟକୁ ଅପେକ୍ଷା କରିବା କଥା ନୁହଁ। ଯାହା ବି କରିବା, ଏବେ ହିଁ ଆରମ୍ଭ କରିବା।